ବାପାଙ୍କ ଶୁଦ୍ଧିକ୍ରିୟା ନ ସରୁଣୁ ଉଠିଲା ଝିଅଙ୍କ କୋକେଇ। ଜଳିଗଲା ତିନୋଟି ଜୀବନ। ଗ୍ୟାସ୍ ଟାଙ୍କିରୁ ନିଆଁ ଲାଗି ଚାଲିଗଲା ତିନି ଭଉଣୀଙ୍କ ଜୀବନ। ମାଲକାନଗିରି ସଦର ମହକୁମାରେ ଘଟିଛି ଏଭଳି ଘଟଣା। ତେବେ ଆର୍ଥିକ ଅନାଟନ ଯୋଗୁଁ ମାନସିକ ଭାରସାମ୍ୟ ହରାଇ ତିନି ପ୍ରାପ୍ତବୟସ୍କା ଝିଅ ଆତ୍ମହତ୍ୟା କରିଥିବା ପୋଲିସ ପ୍ରାଥମିକ ଅନୁସନ୍ଧାନରୁ ସନ୍ଦେହ କରୁଛି।
ବାପାଙ୍କ ମୃତ୍ୟୁର 12 ଦିନରେ ବନ୍ଦ କୋଠରୀ ଭିତରେ ଜୀବନ୍ତ ଜଳିଗଲେ ତିନି ଝିଅ। ଗ୍ୟାସ୍ ନିଆଁରେ ଜଳିଯାଇଛନ୍ତି ତିନି ଭଉଣୀ। ମାଲକାନଗିରି ସଦର ମହକୁମା ଜଗନ୍ନାଥ ମନ୍ଦିର ନିକଟରେ ରହୁଥିବା କେଦାର ସେଠୀଙ୍କ ପରିବାରରେ ଘଟିଛି ଏଭଳି ଅଭାବନୀୟ ଘଟଣା। ପାରିପାର୍ଶ୍ୱିକ ସ୍ଥିତିରୁ ତିନି ଅବିବାହିତ ଝିଅ ଆତ୍ମହତ୍ୟା କରିଥିବା ସନ୍ଦେହ କରୁଛି ପୋଲିସ।
ଖବର ପାଇଲା ପରେ ଆମେ ଘଟଣାସ୍ଥଳକୁ ପହଞ୍ଚି ଦେଖିଲୁ ତିନି ଜଣ ଭଉଣୀ, ପଡ଼ୋଶୀଙ୍କ ଠାରୁ ଜାଣିବାକୁ ପାଇଲୁ ଯେ ତିନି ଜଣ ଭଉଣୀ ଘରେ ଏକୁଟିଆ ଥିଲେ ଏବଂ ତାଙ୍କର ଗ୍ୟାସ୍ ସିଲିଣ୍ଡର ଲିକ୍ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି ବୋଲି ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡ଼ୁଛି। ତଦନ୍ତ ପରେ କ'ଣ ହେଇଛି ସବୁ ଜଣାପଡ଼ିବ।
ତିନି ଭଉଣୀ ଅଛନ୍ତି। ତାଙ୍କର ବାପା ମରିକିନା 12 ଦିନ ହେଉଛି। ତାଙ୍କ ଦୁଇ ଭାଇ ଯାଇଛନ୍ତି ଆନ୍ଧ୍ରା, ଆଉ ଗୋଟେ ଭାଇ ଥିଲେ, ତାଙ୍କର ଦେହ ଭଲ ନାହିଁ, ସାନ ଭାଇ ଥିଲା। ଆଜି ବାଲ କାଟିବା ପାଇଁ ଗଲାବେଳକୁ ତିନି ଭାଇ ତିନି ଭଉଣୀ ଘରେ ଥିଲେ। କ'ଣ ଗ୍ୟାସ୍ ବାଷ୍ଟ କ'ଣ ହେଇକିନା ମରିଗଲେ।
ସ୍ଥାନ ମାଲକାନଗିରି ଜଗନ୍ନାଥ ସାହି। ସମୟ ସକାଳ ପ୍ରାୟ 9:30। ଘର ଉପରୁ ଧୂଆଁ ଉଠିବା ସହ ଆକୁଳ ଚିତ୍କାର ଶୁଣିଥିଲେ ସ୍ଥାନୀୟ ଲୋକ। ଆଉ ମାତ୍ର 10 ମିନିଟ ଭିତରେ ସବୁ କିଛି ଶେଷ ହୋଇସାରିଥିଲା। ଦମକଳ ଗାଡ଼ି ଓ ପୁଲିସ ପହଞ୍ଚିବା ବେଳକୁ ଜୀବନ୍ତ ଦଗ୍ଧ ହୋଇସାରିଥିଲେ 40 ବର୍ଷୀୟ ରେଣୁକା, 35 ବର୍ଷୀୟ ମେନକା ଓ 32 ବର୍ଷୀୟ ମେଘନା।
ଆମେ ଦେଖିଲୁ ଝରକା କବାଟ ପୁରା କ୍ଲୋଜ୍ ଥିଲା, ଆଉ କବାଟ ବି ଭାଙ୍ଗିଲୁ ଏବଂ ଝରକା ବି ଭାଙ୍ଗିଲୁ। ସେ ଭିତରେ ପ୍ରବେଶ କରି ନିଆଁ କମ୍ପ୍ଲିଟ୍ ଲିଭେଇଲୁ। ନିଜେ ଯାଇକରି ବର୍ତ୍ତମାନ ସ୍ପଟ୍ ଉପରେ ଦେଖିଲି, ତିନି ଭଉଣୀ ପୁରା କମ୍ପାକ୍ଟ ଗୋଟେ ଲଗା ଲଗି ହେଇକି ଅଛନ୍ତି ଏବଂ ବଡି ପୁରା କମ୍ପ୍ଲିଟଲି ବର୍ଣ୍ଟ।
ଯେଉଁ ଗ୍ୟାସ୍ ଫାଟିକିରି ଯେଉଁ ପୋଡ଼ି ଯାଇଛନ୍ତି, ସେଥିପାଇଁ ମୁଁ ଅତି ଦୁଃଖିତ ଏବଂ ମର୍ମାହତ। ନିଶ୍ଚିତ ଭାବେ ଯାହା ଯାହା ତାଙ୍କର ଯେଉଁ PM କରିବା କି ପ୍ରୋସେସ୍ ସରକାରୀ ଭାବରେ ଯେଉଁ ଯାହା ବ୍ୟବସ୍ଥା କରିବା କଥା, ସେଟା ସମ୍ପୂର୍ଣ୍ଣ ଭାବେ ଆମେ ସାହାଯ୍ୟ ସହଯୋଗ କରିବା।
ଗତ 6 ତାରିଖରେ ବାପା କେ ଗଣପତି ରାଓଙ୍କ ମୃତ୍ୟୁ ହୋଇଥିବା ବେଳେ ମା ବି ଆରପାରିକୁ ଚାଲିଯାଇଛନ୍ତି। ଭାଇମାନଙ୍କ ଉପରେ ବୋଝ ନ ହେବା ଉଦ୍ଦେଶ୍ୟରେ ତିନି ଭଉଣୀ ଏଭଳି କରିଥିବା ଅନୁମାନ କରାଯାଉଛି। ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।